ଓଡ଼ିଆ ନାମ ଫେରାଇବାକୁ ସରକାରୀ ତତ୍ପରତା। ରାଜ୍ୟର ଜିଲ୍ଲା, ଜିଲ୍ଲା ସଦର, ଉପଖଣ୍ଡ, ବ୍ଲକ ଓ ତହସିଲମାନଙ୍କର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ପ୍ରକ୍ରିୟାକୁ ନେଇ ସରକାରୀ ସ୍ତରରେ ଚାଲିଛି କସରତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଦ୍ୱିତୀୟ ବୈଠକ କରିଛି। ବିଶିଷ୍ଟ ସାହିତ୍ୟକାର ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଓଡ଼ିଆ ନାମ ପୁନଃସ୍ଥାପନ ସମ୍ବନ୍ଧୀୟ ବିଭିନ୍ନ ପ୍ରସ୍ତାବର ପରୀକ୍ଷା କରାଯାଇଥିଲା। ଏହାକୁ ନେଇ ଆଗାମୀ ଦିନରେ ନୀତିଗତ ନିଷ୍ପତ୍ତି ଆସିପାରେ। 50ରୁ ଅଧିକ ସ୍ଥାନର ନାମ ପରିବର୍ତ୍ତନ ପ୍ରସ୍ତାବ। ତେବେ ଓଡ଼ିଆ ନାମ ଫେରାଇବାକୁ ତତ୍ପର ହୋଇଛନ୍ତି ସରକାର। ରାଜ୍ୟର ଜିଲ୍ଲା, ଜିଲ୍ଲା ସଦର, ଉପଖଣ୍ଡ, ବ୍ଲକ ଓ ତହସିଲମାନଙ୍କର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ପ୍ରକ୍ରିୟାକୁ ନେଇ ସରକାରୀ ସ୍ତରରେ ଚାଲିଛି କସରତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଦ୍ୱିତୀୟ ବୈଠକ ସରିଛି। ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଓଡ଼ିଆ ନାମ ପୁନଃସ୍ଥାପନ ସମ୍ବନ୍ଧୀୟ ବିଭିନ୍ନ ପ୍ରସ୍ତାବର ପରୀକ୍ଷା କରାଯାଇଥିଲା। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତରୂପା ସାମନ୍ତରାୟ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି। ସତରୂପା, ବିଭିନ୍ନ ସମୟରେ ଦେଖିବାକୁ ମିଳେ ବିଭିନ୍ନ ସ୍ଥାନ ହଉ କିମ୍ବା ବ୍ଲକ ଗୁଡ଼ିକର ନାମ ହଉ, ସବୁବେଳେ ପରିବର୍ତ୍ତନ ରହୁଛି ଏବଂ ପ୍ରକୃତ ଯେଉଁ ଓଡ଼ିଆ ନାଁ ରହୁଛି ତାହା ରହୁନି, ଯାହାଫଳରେ ବର୍ତ୍ତମାନ ଇଏ ଏକ ସୁନ୍ଦର ପଦକ୍ଷେପ ଆମେ କହିବା କି ଆଗାମୀ ଦିନରେ ହୁଏତ ପ୍ରକୃତ ଯେଉଁ ଓଡ଼ିଆ ନାଁ ରହିଛି ପ୍ରତ୍ୟେକଟି ସ୍ଥାନର, ପ୍ରତ୍ୟେକଟି ଜିଲ୍ଲାର ଆମେ ଜାଣିପାରିବା, ଆମେ ପାଇପାରିବା।
ଦେଖନ୍ତୁ, ଓଡ଼ିଆ ଉଚ୍ଚାରଣ ଓ ଐତିହ୍ୟ ପରିଚୟ ଅନୁସାରେ ବର୍ତ୍ତମାନ ଯଦି କହିବା ବିଭିନ୍ନ ଜାଗା ଗୁଡ଼ିକ ଯୋଉ ରହିଛି ସେଗୁଡ଼ିକର ଯୋଉ ରହିଛି ନାମ ଗୁଡ଼ିକୁ ସଠିକ ଭାବରେ ଯଦି କହିବା ସଠିକ ଭାବରେ ଲେଖା ହେବ ଏବଂ ଉଚ୍ଚାରଣ କରାହେବ। ଯଦି ଯେଭଳି ଭାବରେ ଆମେ କହିବା କନ୍ଧମାଳର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବୋଇଣ୍ଡାର କଥା କୁହନ୍ତୁ, ଏ ବିଭିନ୍ନ ଜାଗା ଗୁଡ଼ିକର ନାଁ ଗୁଡ଼ିକ କିଭଳି ଭାବରେ ସଠିକ ଭାବରେ ଲେଖା ହେବ ଏବଂ ସଠିକ ଭାବରେ ସେଗୁଡ଼ିକୁ କୁହାଯିବ ତାକୁ ନେଇ ମଧ୍ୟ କୁହାଯାଇଛି। ଜୁନାଗଡ଼ରୁ ବ୍ରହ୍ମପୁର, ରାଉରକେଲା, କେନ୍ଦୁଝର ପର୍ଯ୍ୟନ୍ତ 50ରୁ ଅଧିକ ସ୍ଥାନର ନାମ ପ୍ରତ୍ୟାବର୍ତ୍ତନର ବର୍ତ୍ତମାନ ଆସିଛି ଏବଂ ପଦ୍ମବିଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଯଦି କହିବା ଗତକାଲି ଏକ ବୈଠକ ମଧ୍ୟ ହୋଇଥିଲା। ବୈଠକରେ ଓଡ଼ିଆ ଭାଷା, ଇତିହାସ, ଭୂଗୋଳ ଓ ପ୍ରଶାସନ କ୍ଷେତ୍ରରେ
ବହୁତ ବହୁତ ଧନ୍ୟବାଦ ସତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ।